ନମସ୍କାର, ଇଜି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ବଢ଼ିଆ ଡିଲିସିୟସ୍ ରେସିପି ବ୍ରେଡ୍ ପନିର ପିଜ୍ଜା ବନେଇବାକୁ ଯାଉଛେ। ସେଇଟା ବି ଆମେ ତାୱାରେ କିମ୍ବା କଡ଼େଇରେ ବନେଇବା। ଛୋଟ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ପନିର ବ୍ରେଡ୍ ପିଜ୍ଜା ବନେଇବା ପାଇଁ ଆମକୁ ବେଶୀ ବି ପରିଶ୍ରମ ଲାଗିବନି। ଘରେ ହିଁ ଥିବା ସାମଗ୍ରୀରେ ଆମେ ବହୁତ ସହଜରେ ବନେଇ ପାରିବା। ପ୍ଲିଜ୍ ପ୍ଲିଜ୍ ଆପଣମାନେ ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଏ ହୋମ୍ ମେଡ଼୍ ବ୍ରେଡ୍ ପନିର ପିଜ୍ଜା ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଆମେ ବନେଇ ନେବା। ବ୍ରେଡ୍ ପନିର ପିଜ୍ଜା ବନେଇବା ପାଇଁ ଆମେ ନେଇଛେ 2 ପିସ୍ ବ୍ରେଡ୍। ଦେଖନ୍ତୁ, ବ୍ରେଡ୍ ବି ଆମେ ଘରେ ବନେଇଛେ। ତେବେ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା। ଏବେ ଆମେ କ'ଣ କରିବା ନା ପନିରକୁ ଟିକେ ହାଲକା ଆମେ କଡ଼େଇରେ ଫ୍ରାଏ କରିଦେବା। ଚାଲନ୍ତୁ, ସେଥିପାଇଁ ଆମେ ପକାଇବା 1 ଚାମଚ ତେଲ। ଏବେ ଆମେ ହାଫ୍ କପ୍ ପିଆଜ ଆଉ ସିମଲା ମିର୍ଚକୁ କାଟି ନେଇଛେ, ତାକୁ ଆମେ ଏବେ ପକାଇବା। 10 ଗ୍ରାମ ଖଣ୍ଡେ ପନିର ବି ନେଇଛେ, ଆମେ ପକାଇବା। ବେଶୀ ଆମକୁ ଫ୍ରାଏ କରିବାର ନାହିଁ, ହାଲକା ହିଁ ଫ୍ରାଏ କରିବା। ଆପଣମାନେ ଚାହିଁଲେ ରେଡ଼୍ କ୍ୟାପ୍ସିକମ୍ ଆଉ ୟେଲୋ କ୍ୟାପ୍ସିକମ୍ ବି ପକାଇ ପାରନ୍ତି। ଏବେ ଚାଲନ୍ତୁ ପକାଇବା 1 ଚାମଚ ଟମାଟୋ କ୍ୟାଚଅପ୍। ଆପଣମାନେ ଚାହିଁଲେ ପିଜ୍ଜା ସସ୍ ବି ଏଥିରେ ପକାଇ ପାରିବେ। ଟେଷ୍ଟ ଅନୁସାରେ ପକାଇବା ଲୁଣ। ଏବେ ପକାଇବା କିଛି ଗୋଲମରିଚ ଗୁଣ୍ଡ ହାଫ୍ ଛୋଟ ଚାମଚ। ହାଫ୍ ଛୋଟ ଚାମଚ ପକାଇବା ଜିରା ଓ ଧନିଆ ପାଉଡ଼ର। ହାଫ୍ ଛୋଟ ଚାମଚ ପକାଇବା ଚିଲି ଫ୍ଲେକ୍ସ। ଟିକେ କଲର୍ ଦେଖାଯିବା ପାଇଁ ଆମେ ପକାଇବା ହାଫ୍ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ମିକ୍ସ କରିବା ସବୁତିକ। ଏବେ ଚାଲନ୍ତୁ ପକାଇବା ହାଫ୍ ଛୋଟ ଚାମଚ ମ୍ୟାଜିକ୍ ମସଲା। ମିକ୍ସ କରିବା। ଦେଖନ୍ତୁ, ଆମେ କିଛି ମସଲା ଦେଇକି ପନିରକୁ ହାଲକା ଫ୍ରାଏ କଲେ। ଏବେ ଆମେ ପନିରକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଉପରେ ଏବେ ଆମେ ପିଜ୍ଜାକୁ ସଜେଇବା ବ୍ରେଡ଼୍ ଉପରେ। ସେଥିପାଇଁ ଆମେ ପକାଇବା ଟମାଟୋ କେଚଅପ୍ ବ୍ରେଡ଼୍ ଉପରେ। ତାପରେ ଆମେ କ'ଣ କରିବା, ଟମାଟୋ ସସ୍ ସରି ଟମାଟୋ କେଚଅପ୍କୁ ଆମେ ବ୍ରେଡ଼୍ର ଚାରିପଟେ ଲଗେଇବା। ଏବେ ଚାଲନ୍ତୁ ଆମେ ତାୱାରେ ପିଜ୍ଜାକୁ ବନେଇବା। ତାୱାରେ ପକାଇବା ଘିଅ, ଆପଣ ବଟର୍ ବି ଦେଇପାରନ୍ତି। ଏବେ ଆମେ ପିଜ୍ଜାକୁ ତାୱା ଉପରେ ରଖିବା। ଦେବା ଯେପର୍ଯ୍ୟନ୍ତ ଚିଜ୍ ଗୁଡ଼ା ମେଲ୍ଟ ନ ହେଇଛି ସେ ପର୍ଯ୍ୟନ୍ତ ଆମେ କଭର୍ କରିଦେବା। ଦେଖନ୍ତୁ, ଆମର ବ୍ରେଡ଼୍ ପନିର ପିଜ୍ଜା ପୁରାପୁରି ହେଇଯାଇଛି, ଚିଜ୍ ବି ମେଲ୍ଟ ହେଇସାରିଛି। ବେଶୀ ନାହିଁ, 1 ମିନିଟ୍ ହିଁ ଲାଗିଲା ଚିଜ୍ ମେଲ୍ଟ ହେବା ପାଇଁ। ଏବେ ଆମେ ଚାଲନ୍ତୁ ବାହାରକୁ ବାହାର କରି ନେବା। ପିଜ୍ଜା ତ ଆମର ରେଡ଼ି ହେଇଗଲା। ଚାଲନ୍ତୁ ଏବେ କିଚେନ୍ ଟିପ୍ସ ବିଷୟରେ ଜାଣିବା। ହଟକେସ୍ରେ କେବଳ ଆମେ ରୁଟି, ପରଟା, ଚକୁଳି ହିଁ ରଖିଥାଉ, କିନ୍ତୁ ହଟକେସ୍କୁ ଆମେ ବହୁତ କାମରେ ଲଗେଇ ପାରିବା। ଯେତେବେଳେ ଆପଣ ମଟର ଚଣା ବା କାବୁଲି ଚଣାକୁ ତରକାରୀ କରିବାକୁ ଚାହାନ୍ତି, ଯଦି ଆପଣ ତରବରରେ ବତୁରେଇ ନାହାନ୍ତି, ତାହେଲେ ଫୁଟା ପାଣିକୁ ଚଣା ଉପରେ ପକେଇକି ସେଇ ହଟକେସ୍ ଉପରେ ପୁରା କଭର୍ କରିକି ରଖିଦିଅନ୍ତୁ। ଦେଖିବେ 1 ଘଣ୍ଟା ଭିତରେ ପୁରାପୁରି ଚଣାଟା ବତୁରି ଯାଇଥିବ। ଆପଣଙ୍କର ମୂଲ୍ୟବାନ ସମୟ ଏ ଭିଡ଼ିଓଟି ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆଉ କିଛି ନୂଆ ରେସିପି ସହିତ ମୁଁ ଆସିବି। ନମସ୍କାର।
ଭଲ ଲାଗୁଛି ତ?
ଲାଗୁଛି।